सिया गोविंद राधे। बोले त्रिरंगा झंडा की जय। जवान, जोर से बोलिए, जय जवान, जय जवान, जय। ताली की सेवा करते हुए ସମସ୍ତଙ୍କୁ ନିବେଦନ, ସମସ୍ତେ ତାଳି ସେବା କରନ୍ତୁ। बोलिए भारत माता की। गोपाल राधे, भारत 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 देश हमारा। जय जवान, जय जवान। शिवा यही है, रामा यही है, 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 गुरु गोविंद हमारा।
ଆପଣଙ୍କ ପୁରା ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ତ୍ରିଲୋଚନ ମିଶ୍ର।
ହଁ, ଏଠି କ'ଣ ଚାଲିଛି ଆଉ କେତେ ଦିନ ହେଲାଣି ଚାଲିଛି?
ଏଇଠି ଏଇଟା ନବାହ ପାରାୟଣ, ଭଗବାନ ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ ଉଦ୍ଦେଶ୍ୟରେ ଏଇ ପାରାୟଣ ଚାଲିଛି।
ତ ଏ ବାବା କୋଉଠୁ ଆଇଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ବାବା ପୂର୍ବରୁ ଥିଲେ ବଲାଙ୍ଗୀର ହାତୀସାଲପଡ଼ା, ତାପରେ ଆସିକି ଆମକୁ ସେ ଜାଗାଟିଏ ପାଇଁ କହିଲେ। ଆଉ ଆମେ ଗାଁର ତ ଏଇଟା ସରକାରୀ ଭୂଇଁ, ଗ୍ରାମ୍ୟ ଜଙ୍ଗଲ, ଏଠାରେ ପୂର୍ବରୁ ମଧ୍ୟ 3 ଜଣ ବାବା ରହୁଥିଲେ। ତେଣୁ ସେମାନେ ଆଜ୍ଞାକୁ କହିଲୁ, ଆମେ ଗାଁ ସମସ୍ତେ ଆଗର ମିଟିଂ କରିକିରି ଆଜ୍ଞାକୁ କହିଲୁ ଯେ ଆଜ୍ଞା ଏଠାରେ ରହନ୍ତୁ।
ତ ଏଟା କେତେ ଦିନ ତକ ତମେ କାର୍ଯ୍ୟକ୍ରମ ଚାଲିବ?
ଏଇ କାର୍ଯ୍ୟକ୍ରମ ଆମର ଗୁରୁବାର ଦିନ ପରିସମାପ୍ତି ହେବ 3 ବଜେ।
ମାନେ ଏଇ ଅଞ୍ଚଳର କୋଉ କୋଉ ସ୍ଥାନର ଲୋକ ଗୁଡ଼ାକ ଆସୁଛନ୍ତି?
ଏ ସଂଘର ଅଞ୍ଚଳର ସମସ୍ତ ଲୋକ ଆସୁଛନ୍ତି, ପ୍ରାୟ ଦିନକୁ 2000 3000 ଲୋକ ହେଇଯାଉଛନ୍ତି।
ଏ କରୋନା କଟକଣା ପାଇଁ କ'ଣ ବନ୍ଦୋବସ୍ତ କ'ଣ ରଖିଛନ୍ତି?
ଆଜ୍ଞା,
କରୋନା କଟକଣା ପାଇଁ କ'ଣ ବନ୍ଦୋବସ୍ତ କ'ଣ ରଖିଛନ୍ତି କି କ'ଣ? ଆପଣଙ୍କ ପୁରା ନାଁ ଟିକେ କୁହନ୍ତୁ।
ମୋର
ନା କହିଦେବେ ଖାଲି।
ବାବା ସୁଦର୍ଶନ ଦାସ।
କେତେ ଦିନ ହେଲାନ ଆପଣ ଏନ ଅଛନ୍?
ମୋର ଗୁରୁଜୀ ମଠ ହେଉଛି ପୁରୀ ସାଂସଦା ମଠ। ତାପରେ ମୁଁ ସେଇ ସାଂସଦା ମଠରୁ ଆସି କଲସାମାଲରେ ଗୋଟିଏ ଜଙ୍ଗଲରେ ଗୋଟିଏ କୁଟୀର କରିକିରି ସେଇଠି 3 ବର୍ଷ ପର୍ଯ୍ୟନ୍ତ ରହିଲି। ତାପରେ ସେଇଠୁ ପ୍ରଭୁଙ୍କର କୃପା ହେଲା, ଆସିକି ମୁଁ ହାତୀସାଲପଡ଼ା ରାଧାମାଧବ ମନ୍ଦିରରେ ସେଇଠି ଠାକୁରଙ୍କ ସେବା କଲି ଦୀର୍ଘ 11 ବର୍ଷ ଧରି। ତାପରେ ସେଇଠୁ ମୁଁ ଗୋଟିଏ ଋଷିକ୍ଷେତ୍ର କରିବା ପାଇଁ ଆୟୋଜନ କଲି ଏବଂ ଭୁବନେଶ୍ୱରରେ ମଧ୍ୟ ଆମର ସାଧୁସନ୍ଥମାନଙ୍କର କମିଟି ହୋଇଥିଲା, ଆଉ ସେଇଠି ମୋତେ ଋଷିକ୍ଷେତ୍ର ଦାୟିତ୍ୱ ସେମାନେ ଦେଲେ। ତାପରେ ମୁଁ ପ୍ରତ୍ୟେକ ଗାଁକୁ ବୁଲି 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 ଗୋଟିଏ ଋଷିକ୍ଷେତ୍ର ଜାଗା କରିବା ପାଇଁ ଯେତେବେଳେ ମୁଁ ପରିକ୍ରମା କରୁଥାଏ, ସେହି ପରିକ୍ରମା ମାର୍ଗରେ ମୋତେ ଆସି କଂଗାଁକୁ ପହଞ୍ଚାଇଲା ଏବଂ ସେହି କଂଗାଁ ଗ୍ରାମବାସୀମାନଙ୍କ ସାଙ୍ଗରେ ମୁଁ ବସି ଆଲୋଚନା ଯେତେବେଳେ କଲି, ସେହି ସମୟରେ ଗ୍ରାମବାସୀମାନେ କହିଲେ, ଆମେ ତ ଋଷିକ୍ଷେତ୍ରକୁ ଗୋଟିଏ ଜାଗା ଦେଇଛୁ, କିନ୍ତୁ ଋଷିମାନେ ଥିଲେ, ହେଲେ ଏବେ ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ମହାରାଜୀ, ତୁମେ ସେଇଠି ଗଲେ ଭଲ ହୁଅନ୍ତା। ତାପରେ ମୁଁ ଆସି ଏହି ଜାଗାକୁ ଉପସ୍ଥିତ ହେଲି, ଦେଖିଲି ଯେ ପ୍ରକୃତରେ ଋଷିକ୍ଷେତ୍ର ଭଳିଆ ମାନେ ଜାଗାଟା ହୋଇଛି, ଠିକ୍ ଅଛି ବୋଲି ମୁଁ ତାପରେ ଗୋଟିଏ କୁଟୀର କରିକିରି ଏହି ଜାଗାରେ ରହିଲି ଦୀର୍ଘ 2 ମାସ ଧରି। ତାପରେ 2 ମାସ ଭିତର ଯେତେବେଳେ ମାନେ 2 ମାସ ହେଇଗଲା, ତାପରେ ସମସ୍ତ ଗ୍ରାମବାସୀମାନଙ୍କୁ ଡାକିଲି ଏବଂ ଏ ଅଞ୍ଚଳର 2 4 ଜଣ ଗୋଟିଏ ଗୋଟିଏ ଗ୍ରାମରୁ ଡାକି ଗୋଟିଏ କମିଟି ସ୍ଥାପନ କରି ତାପରେ ଗୋଟିଏ ଆମେ ରାମାୟଣ ପୁଷ୍ୟାଭିଷେକ କରିବା ଏବଂ ଏହି ଗ୍ରାମ ଗ୍ରାମକୁ ସମସ୍ତଙ୍କୁ ଶିକ୍ଷା କରିବା ଏବଂ ସତ୍ ବାଟ ସତ୍ ମାର୍ଗ ଦେଖାଇବା ବୋଲି ଯେତେବେଳେ କହିଲେ, ସମସ୍ତେ ତାପରେ ରାଜି ଦେଲେ। ଆଉ ସେଇଠୁ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ହେଉଛି ନବାହ ପାରାୟଣ ନବଦିନାତ୍ମକ ଯାତ୍ରା। ଆଜି ହେଉଛି ସପ୍ତମ ଦିବସ ସୁନ୍ଦରାକାଣ୍ଡ। ଆମର 28 ତାରିଖ ପୁରସ୍ଚରଣ ପୁଷ୍ୟାଭିଷେକ ଅଛି। ଜୟ ଶ୍ରୀରାମ।